ମମତା ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଦେଖୁଥିବେ ମୁଁ ଗୋଟେ ସୁନ୍ଦର ଆଚାର ରଖିଛି ହାତରେ, ଯେଉଁଟା ହେଉଛି ଆମ୍ଲାର ଆଚାର ବା ଗୁଡ଼କେରି, ଆମ୍ଲା ଗୁଡ଼କେରି। ଏଇଟା ତ ୱିଣ୍ଟରରେ ଆମେ ଆମ୍ଲା ଖାଇବା ନିହାତି ଆବଶ୍ୟକ। ଆର ବହୁତ ହେଲ୍ଥ ବେନିଫିଟ୍ ଅଛି ଆଉ ଭିଟାମିନରେ ଭରପୁର ଆମ୍ଲାଟା। ସ୍ପେଶିଆଲି ଆମ ବ୍ୟୁଟି ପାଇଁ, ମାନେ ମଣିଷ ତ୍ୱଚା ପାଇଁ ଏଇଟା ବହୁତ ଆବଶ୍ୟକ କରିଥାଉ ଆମ୍ଲାଟା ଖାଇବା, ଆଉ ହେଲ୍ଥର ବହୁତ ବେନିଫିଟ୍ ଆମକୁ ଦେଇଥାଏ। ଆଜି ସେଇ ଆମ୍ଲାର ଆଚାରଟା ପ୍ରସ୍ତୁତ କରିବି ଆଉ କେମିତି ପ୍ରସ୍ତୁତ କରୁଛି ଆଉ ଇନଷ୍ଟାଣ୍ଟ କେତେ ଅଳ୍ପ ସମୟ ଭିତରେ ମୁଁ ପ୍ରସ୍ତୁତ କରୁଛି, ଆସନ୍ତୁ ଦେଖିନେବା। ଏଇଟା ଏମିତି ପ୍ରସ୍ତୁତ କରିପାରିବା। ଆଉ ଗୋଟେ ଜିନିଷ ହେଉଛି, ଆକୁ ଷ୍ଟୋର କରି ଆମେ ବହୁତ ଦିନ ରଖିକିରି ଆକୁ ଖାଇପାରିବା। ଆଉ ଗୋଟେ ଜିନିଷ ଟିପ୍ସ କହୁଛି, ଆପଣ ଯେବେ ବି ଷ୍ଟୋର କରିକିରି କୌଣସି ଏୟାରଟାଇଟ୍ କଣ୍ଟେନରରେ ରଖିବେ, କେବେ ବି ପାଣି ହାତ ବଜେଇବେନି। ପାଣି ହାତ ବଜେଇଲେ ଏଇଟା ଫିମ୍ପି ହେଇଯିବ, ଆର ଟେଷ୍ଟଟା ନଷ୍ଟ ହେଇଯିବ। ତେଣୁକରି ଭଲ ଜାଗାରେ ରଖିବେ ଆଉ ପାଣି ହାତ ବଜେଇବେନି। ଦେଖିବେ ଏଇଟା ବହୁତ ଦିନ ଲଙ୍ଗ ଲାଷ୍ଟିଂ କରିବ। ଆସନ୍ତୁ ପ୍ରସ୍ତୁତ କରିବା ଆମ୍ଲା ଆଚାର।
ଦେଖୁଥିବେ, ମୁଁ ଏଠି ଅଁଳା ରଖିଛି। ଆଜି ଅଁଳାର ଗୁଡ଼କେରି ଆଚାରଟା ପ୍ରସ୍ତୁତ କରିବା, ଯେଉଁଟାକି ଶୀତଦିନିଆ ଗୋଟିଏ ଟେଷ୍ଟି ରେସିପି ଆଉ ଟେଷ୍ଟି ଆଚାର, ଯାହାକି ଆମ ହେଲ୍ଥ ପାଇଁ ଭଲ ଆଉ ଟେଷ୍ଟ ତ ବହୁତ ଭଲ ଲାଗିବ। ଏଇ ଗୁଡ଼କେରି ଆଚାର ପ୍ରସ୍ତୁତ କରିବା ପାଇଁ ମୁଁ କିଲେ ଅଁଳା ରଖିଦେଇଛି। ଆକୁ ଭଲ ଭାବେ ଫ୍ରେଶ୍ ଅଁଳା ଦେଖନ୍ତୁ, ଏଇଭଳି ଫ୍ରେଶ୍ ଅଁଳା ଆମେ ରଖିବା, ଯାହାକି ଆମ ଆଚାରଟା ବହୁତ ଭଲ ହେବ ଆଉ ବହୁତ ଦିନ ରହିବ। ଷ୍ଟୋର୍ କରିକି ଆମେ ବହୁତ ଦିନ ରଖିପାରିବା। ଆକୁ ଭଲ ଭାବେ ଧୋଇ ଦେଇକିରି ମୁଁ ତାକୁ ଟିକେ ସିଝେଇ ଦେବି। ଆଉ କିଭଳି ସିଝଉଛି ଦେଖନ୍ତୁ, ମୁଁ କିଭଳି ୟାକୁ ସିଝଉଛି, ଯାହାକି ଆର ଯେତିକ ହେଲ୍ଥ ଭିଟାମିନ୍, ଯାହାର ବେନିଫିଟ୍ ଅଛି ହେଲ୍ଥ ପାଇଁ ଯେଉଁ ଅଛି, ସେଇଟା ନଷ୍ଟ ହେବନି ଆଉ ଆମର ଆଚାରରେ ସେଇଟା ରହିବ ଆଉ ଆମକୁ ଖାଇବା ପାଇଁ ବହୁତ ଭଲ ଲାଗିବ, ଟେଷ୍ଟ ଆସିବ। ଆସନ୍ତୁ ଦେଖିବା ମୁଁ କିଭଳି ଆକାରରେ ଏଇଟାକୁ ପ୍ରସ୍ତୁତ କରୁଛି। ଦେଖୁଥିବେ, ଏବେ ଗୋଟେ ମୁଁ ଇଟଲି ଛାଞ୍ଚରେ କିଛି ପାଣି ନେଇଛି। ମୁଁ ସହଜ ଉପାୟରେ ଆପଣଙ୍କୁ ଦେଖାଉଛି, ଆମେ ଯଦି ଷ୍ଟିମର ନଥିବ ଆମ ପାଖରେ, ଆମେ କିଭଳି ୟାକୁ ସହଜ ଉପାୟରେ ଆକୁ ଟିକେ ସିଝେଇ ଦେବା, ଯାହାକି ଇଏ ଟିକେ ସଫ୍ଟ ହେଇଯିବ। ତାପରେ ଆମେ ଆଚାର ପ୍ରସ୍ତୁତ କରିବା। ଗୋଟେ ଜିନିଷ ହେଉଛି, ଆମେ ତାକୁ କେବେ ବି ପ୍ରେସର କୁକରରେ ସିଝେଇବାନି, କାହିଁକିନା ପ୍ରେସର କୁକରରେ ସିଝେଇଲେ ଅଁଳାରେ ଥିବା ଭିଟାମିନ୍ ବହୁତ ବାହାରିଯାଏ ପାଣି ମାଧ୍ୟମରେ। ଆମେ ସେଟା କରିବାନି, ଆମେ ତାକୁ ଷ୍ଟିମ୍ କରିକିରି ଆଚାରଟା ପ୍ରସ୍ତୁତ କରିବା, ଯାହାକି ତାର ଯେତେ ହେଲ୍ଥ ବେନିଫିଟ୍ ସେଇ ଆଚାରରେ ରହିବ। ମୁଁ ତ ସେଥିଲାଗି ମୋର ଷ୍ଟିମର ମୁଁ ୟୁଜ୍ ନ କରି ଗୋଟିଏ ଇଟଲି ଛାଞ୍ଚରେ 2 ଗ୍ଲାସ୍ ପାଣି ଦେଇଦେଇଛି, ଦେଖୁଥିବେ। ତାପରେ ଗୋଟେ ଛାଞ୍ଚ ଗୋଟେ ରଖିଦେଇଛି ଆଉ ଏଇଥିରେ ମୁଁ ଅଁଳା ଗୁଡ଼ିକ ଭଲ ଭାବେ ଧୋଇ ଦେଇଛି। ଏଥିରେ ବହୁତ ସୁନ୍ଦର ଭାବରେ ସିଝିଯିବ ଅଁଳା ଗୁଡ଼ିକ। ଆଉ ଯେତିକି ସଫ୍ଟ ହେବା କଥା, ଆମେ ତାକୁ 7 ମିନିଟ୍ ଖଣ୍ଡେ ଛାଡ଼ିଦେବା ସଫ୍ଟ ହେବା ପାଇଁ। ସଫ୍ଟ ହେଇଯିବ ଆଉ ଭଲସେ ଆମେ ତାକୁ ସଫ୍ଟ ହେଲା ପରେ ଆମେ ତାକୁ ଆଚାର ପ୍ରସ୍ତୁତ କରିବାକୁ ଆମକୁ ସୁବିଧା ହେବ। ଆମେ ମଝିରେ ମଝିରେ ୟାକୁ ପଲଟେଇ ଦେବା। ଏଇଭଳି ଫ୍ରେଣ୍ଡସ୍, ମୁଁ ରଖିଦେଇଛି ସବୁ, ଦେଖୁଥିବେ, ଅଁଳା ଗୁଡ଼ିକ ସବୁ ସଜେଇକି ରଖିଦେଇଛି। ତା ଦେହରେ କଭର କରିଦେବି। କିଛି ସମୟ ପାଇଁ ଆକୁ କଭର କରିଦେବା। ପ୍ରାୟତଃ 10 ମିନିଟ୍ ଆମେ ତାକୁ ଛାଡ଼ିବା, କାରଣ ଷ୍ଟିମ୍ କରୁଛେ, ଆମେ ତାକୁ ସିଝଉନି। ତେଣୁକରି 10 ମିନିଟ୍ ଆକୁ ଛାଡ଼ିବା, ତାପରେ ଆମେ ଦେଖିବା କେମିତି ସିଝିଛି। 10 ମିନିଟ୍ ହେଇଗଲାଣି, ମୁଁ ବର୍ତ୍ତମାନ କଭରଟା କାଢ଼ି ଦେଉଛି। ଦେଖୁଥିବେ, ଏଠି ଆମର ଅଁଳା ଗୁଡ଼ିକ କେତେ ସୁନ୍ଦର ଭାବେ ସିଝି ଯାଇଛି। କେମିତି ଆମେ ଜାଣୁଛେ, ଦେଖନ୍ତୁ କେମିତି ଫାଟି ଫାଟି ଯାଇଛି। ଆଉ ମୁଁ ଗୋଟେ ଏମିତି କଣ୍ଟା ଚାମଚ ରଖିଛି ଆଉ ତା ଦେହରେ ଦେଖାଉଛି ଆପଣଙ୍କୁ କେତେ ସଫ୍ଟ ଭାବେ ହେଇଯାଇଛି ଅଁଳା ଗୁଡ଼ିକ। ଦେଖୁଥିବେ କେତେ ସଫ୍ଟ ହେଇଯାଇଛି। ଏଇ ଅବସ୍ଥାରେ ଆମେ ଗ୍ୟାସ୍ର ଫ୍ଲେମ୍ଟା ବନ୍ଦ କରିଦେବା। ଆକୁ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ଆମେ ପ୍ରୋସେସିଂ କରିବା। କେମିତି ଅଁଳା ଗୁଡ଼କେରି ଆଚାରଟା ପ୍ରସ୍ତୁତ କରୁଛି, ଆଜି ଆପଣଙ୍କୁ ଦେଖେଇବି। ଆକୁ ବର୍ତ୍ତମାନ ମୁଁ ଥଣ୍ଡା ହେବା ପାଇଁ ପ୍ରାୟତଃ କିଛି ସମୟ ଛାଡ଼ିଦେବି। ଆଉ ଏଇ ଗୋଟେ ଜିନିଷ ଆମେ ଏମିତି ଭାବେ ବାମ୍ଫରେ ଏଇଟା ପ୍ରସ୍ତୁତ କଲେ ତାର ଭିଟାମିନ୍ଟା ଠିକ୍ ରହିବ। ମୁଁ ବି ଆପଣଙ୍କୁ କହିବି, ଯେବେ ବି ଅଁଳାର ଯେକୌଣସି ରେସିପି ପ୍ରସ୍ତୁତ କରୁଛନ୍ତି, ଆଉ ପ୍ରେସରରେ ନ ସିଝେଇ ଏମିତି ବାମ୍ଫରେ, ଷ୍ଟିମର୍ ଯଦି ଥିବ ତ ବହୁତ ଭଲ କଥା, ନହେଲେ ଏମିତି ଇଟଲି ଛାଞ୍ଚରେ ଆକୁ ସିଝେଇକି ଆ ଦେହରେ ରେସିପି ପ୍ରସ୍ତୁତ କରନ୍ତୁ। କାରଣ ଅଁଳାରେ ବହୁତ ପରିମାଣରେ ବିଭିନ୍ନ ପ୍ରକାର ଭିଟାମିନ୍ ଅଛି, ଯାହାକି ଆମେ ୱିଣ୍ଟର ସିଜନରେ ଅଁଳାଟା ନିହାତି ଖାଇବା ଆବଶ୍ୟକ। ଫ୍ରେଣ୍ଡସ୍, ଏବେ ଆକୁ ଥଣ୍ଡା କରିବାକୁ ଦେବା।
ଅଁଳା ଗୁଡ଼ିକ ପୁରା ଥଣ୍ଡା ହେଇଗଲାଣି। ଆଉ ଥଣ୍ଡା ହେବା ପରେ ଆର କେତେ ସୁନ୍ଦର ଭାବେ ଇଏ ସଫ୍ଟ ହେଇଯାଇଛି ଦେଖୁଥିବେ, ଯାହାକି ଆମର ଷ୍ଟିମ୍ ହେଇଛି ଏ ଅଁଳା, ଆମେ ତାକୁ ପାଣିରେ ସିଝେଇନେ, ତେଣୁ ଆର ଭିଟାମିନ୍ ଆ ଦେହରେ ରହିଛି। ଏଥିରେ ଆମେ ଆଚାର ଆଜି ପ୍ରସ୍ତୁତ କରିବା, ଇନଷ୍ଟାଣ୍ଟ ଆଚାର କରିବା। ଆମକୁ ବେଶୀ ସମୟ ବା ଶୁଖେଇବା କିଛି ଆବଶ୍ୟକତା ନାହିଁ। ଆଉ ଏ ଆଚାରକୁ ବି ଆମେ ଷ୍ଟୋର କରିକି ରଖିପାରିବା, ବହୁତ ଦିନ ଷ୍ଟୋର କରି ରଖିପାରିବା। ଇଏ ତ ସଫ୍ଟ ହେଇଯାଇଛି ବହୁତ ସୁନ୍ଦର ଭାବେ, ଦେଖୁଥିବେ କେତେ ସୁନ୍ଦର ଭାବେ ସଫ୍ଟ ହେଇଯାଇଛି। ଆଉ ଏମିତି ଛଡ଼େଇଲେ ବି ଛାଡ଼ି ଯାଉଛି ହାତରେ, ଟିକେ ଦାବି ଦେଲେ ଏ ଛାଡ଼ି ଯାଉଛି। ଆଉ ଆଚାର ପାଇଁ ଆମେ ଆକୁ ଗୋଟେ ସୁନ୍ଦର ପେଷ୍ଟ କରିବା, ଯେଉଁଟାକି ତା ଦେହରେ ଆମେ ଗୁଡ଼କେରିର ଆଚାର, ଅଁଳା ଗୁଡ଼କେରିର ଆଚାରଟା ପ୍ରସ୍ତୁତ କରିବା। ଏଇଭଳି ମୁଁ ତାକୁ ଛଡ଼େଇକିରି ଆର ପେଷ୍ଟ ପ୍ରସ୍ତୁତ କରୁଛି। ଆଉ କେମିତି ପେଷ୍ଟ ପ୍ରସ୍ତୁତ କରୁଛି ଆସନ୍ତୁ ଦେଖିଦେବା। ଏବେ ଫ୍ରେଣ୍ଡସ୍, ମୁଁ ଅଁଳା ଗୁଡ଼ିକ ଛଡ଼େଇକି ରଖିଦେଇଛି। ଆଉ ମୁଁ ଆକୁ ପେଷ୍ଟ କରିବି। ଆଉ ପେଷ୍ଟ କରିବା ପାଇଁ ମୁଁ ଗ୍ରାଇଣ୍ଡର ୟୁଜ୍ କରୁନି। ଏଇଭଳି ମୁଁ ଏଇଥିରେ ଆକୁ ସବୁ ପେଷ୍ଟ କରିବି, ଯାହାକି ଆମର ଯେଉଁ ଗୁଡ଼କେରି କରିବା ଟିକେ ବହୁତ ଭଲ ଲାଗିବ। ଦେଖନ୍ତୁ କେତେ ସୁନ୍ଦର ଭାବେ ହେଇଯାଉଛି, କାରଣ ପ୍ରପର ଭାବେ ଏଇଟା ଷ୍ଟିମ୍ ହେଇଛି, ଯାହାକି ଆମେ ଆ ଦେହରେ ଆଚାର ପ୍ରସ୍ତୁତ କରିପାରିବା। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଭାବେ ଇଏ ଆଚାର ପାଇଁ ଠିକ୍ ସେ ପ୍ରସ୍ତୁତ ହେଇଯାଉଛି। ଆଉ ତାକୁ ସିଝି ଯାଇଛି, ବଢ଼ିଆ ସେ ସିଝିଛି। ଏଇଭଳି ମୁଁ ତାକୁ ସୁନ୍ଦର ପେଷ୍ଟ ପ୍ରସ୍ତୁତ କରିଦେଉଛି। ଏବେ ଫ୍ରେଣ୍ଡସ୍, ମୁଁ ଗୋଟେ କରେଇ ବସେଇ ଦେଇଛି। କରେଇରେ ଏ ଆଚାରଟା ପ୍ରସ୍ତୁତ କରିବି। ଏ କରେଇରେ ମୁଁ ଯେଉଁ ଏଗୁଡ଼ିକ ରଖିଛି ପେଷ୍ଟ କରିକି, ଦେଖୁଥିବେ ଖଦଖଦଡ଼ିଆ ଅଛି। ମୁଁ ଆକୁ ପୁରା ପ୍ଲେନ୍ କରିନି, କାରଣ ଆମର ଆଚାର ଯେଉଁ ଗୁଡ଼କେରି ପାଇଁ ଏଇଭଳି ରହିବା ଦରକାର। ଆଉ ଆର ଟେଷ୍ଟ ବହୁତ ଭଲ ଆସିବ। ପୁରା ପେଷ୍ଟ କରିଦେଲା ଅପେକ୍ଷା ଏମିତି ରଖିଲେ ଆର ଟେଷ୍ଟଟା ଭଲ ଆସିବ। ମୁଁ ଆକୁ ସବୁ ଦେଇଦେଉଛି। ଆଉ ଗ୍ୟାସର ଫ୍ଲେମ୍ଟା ଫ୍ରେଣ୍ଡସ୍ ସବୁବେଳେ ଲୋ ରଖିଥିବେ ଏଇଟା ପ୍ରସ୍ତୁତ କଲାବେଳେ। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଗୋଟେ କପ୍ ନେଇଛି ଗୁଡ଼, ଗୁଡ଼ଟା ଦେଇଦେଉଛି ଆ ଦେହରେ। ଆନା ଗୁଡ଼କେରି ଅଁଳା, ସେଥିଲାଗି ଆମେ ଗୁଡ଼ ତ ନିହାତି ୟୁଜ୍ କରିବା। ଆ ସହ ଗୁଡ଼ ସହ ମୁଁ ଫ୍ରେଣ୍ଡସ୍ ଗୋଟେ କପ୍, ହାଫ୍ କପ୍ ନେଇଛି ଚିନି, ଚିନିଟା ଦେଇଦେଉଛି। ଆପଣ କ୍ୱାଣ୍ଟିଟି ଦେଖିକିରି ଗୁଡ଼ ଚିନି ଦେବେ। ଯେତିକି ନେଇଥିବେ ଅଁଳା ତାର ଅଧା ଗୁଡ଼ ଆଉ ଚିନି ଦେବେ, ବେଶୀ ଦେବେନି। ବେଶୀ ଦେଲେ ଅତି ମିଠା ହେଇଗଲେ ଭଲ ଲାଗିବନି। ଆକୁ ଲୋ ଫ୍ଲେମ୍ରେ ଆମେ ଏମିତି ବସିକିରି କିଛି ସମୟ ଛାଡ଼ିଦେବା ଲୋ ଫ୍ଲେମ୍ରେ। ଇଏ ଆସ୍ତେ ଆସ୍ତେ ମେଲ୍ଟ ହେବ, ତାପରେ ଆମେ ତିଆରି କରିବା। ଆକୁ ଲୋ ଫ୍ଲେମ୍ରେ ଛାଡ଼ିଦେବା ପୁରା। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ କେମିତି କେଡ଼େ ସୁନ୍ଦର ଭାବେ ହେଇ ଆସୁଛି ଆମର ଆଚାରଟା। ଆଉ ବଢ଼ିଆ ସେ ଆର କଲର୍ ବି ଆସୁଛି, କାହିଁକି ନା ଆମେ ଗୁଡ଼ ଦେଇଛେ। ଇଏ ପୁରା ହେଇନି, ଆଉ ପୁରା ହେବା ପାଇଁ ଆଉ କିଛି ସମୟ ଲାଗିବ, କାରଣ ଆମେ ଲୋ ଫ୍ଲେମ୍ରେ ଆକୁ ଭାଜି ଭାଜି ତିଆରି କରିବା, ଯାହାକି ଆମେ ବେଶୀ ଦିନ ଷ୍ଟୋର କରି ରଖିପାରିବା ଆକୁ। ନା ତେଲ ନା ଘିଅ ଆମେ କିଛି ୟୁଜ୍ କରୁନେ, କିନ୍ତୁ ଏ ଆଚାରଟା ଆମେ ସାଧାରେ ପ୍ରସ୍ତୁତ କରୁଛେ। ଭାରି ଟେଷ୍ଟି ଅଁଳା ଗୁଡ଼କେରି। ଫ୍ରେଣ୍ଡସ୍, ଆଉ କିଛି ସମୟ ଆକୁ ଭାଜିବି, ତାପରେ ଏଇଟା ହବ। ଏବେ ଫ୍ରେଣ୍ଡସ୍, ଏ ଆଚାରରେ ଯେଉଁ ଗୁଡ଼କେରି ଆଚାର କରୁଛେ, ମୁଁ ତା ଦେହରେ ଦେଉଛି ଟିକେ ଲୁଣ ଦେଉଛି, ପିଞ୍ଚ ଅଫ୍ ସଲ୍ଟ ଦେଉଛି, କାରଣ ଆମେ ଗୁଡ଼କେରି ଆଚାର କରୁଛେ, ସଲ୍ଟର ତ ଟିକେ ରହିବ ତା ଭାଗ। ଆଉ ଏଥିରେ ଫ୍ରେଣ୍ଡସ୍ ଗୋଟେ ମସଲା ଦେଉଛି, ଯାହା ଦେହରେ ଗୋଲମରିଚ, ଗୁଜୁରାତି, ଅଳେଇଚ ଆଉ କିଛି ଡାଲଚିନି ମିଶେଇକିରି ମୁଁ ଗୋଟେ ପେଷ୍ଟ କରିଛି, ଯାହାକି ବହୁତ ସୁନ୍ଦର ଆର ଫ୍ଲେଭର ଦେବ ଆଉ ଆମେ ଆକୁ ଷ୍ଟୋର କରି ରଖିବାରେ ଆମକୁ ହେଲ୍ପ କରିବ। ଆକୁ ଭଲ ଭାବେ ମିଶେଇଦେବା। ଆର ସୁନ୍ଦର ଗୋଟେ ସ୍ମେଲ୍ ବି ଆସୁଛି ଆଚାରର। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ଗୁଡ଼କେରି ଆଚାରଟା ପ୍ରସ୍ତୁତ ହେଇଗଲାଣି। କେମିତି ଜାଣିବେ ଏଇଟା ପ୍ରସ୍ତୁତ ହେଇଗଲାଣି ବୋଲି? ଫ୍ରେଣ୍ଡସ୍, ଏଇଟା ଗୋଟେ ଭଲ ଟିପ୍ସ କହୁଛି, ଆପଣ ଦେଖିବେ। ଦେଖନ୍ତୁ, ଏଇଟା କରେଇରୁ ବହୁତ ବଢ଼ିଆ ସେ ବାହାରି ଯାଉଛି, କରେଇରେ ଆର କୌଣସି ଅଂଶ ଲାଗୁନି। ସେତେବେଳେ ଜାଣିବେ ଏ ଆଚାରଟା ପ୍ରସ୍ତୁତ ହେଇଗଲା। ଶୁଖା ଶୁଖା ହେଇଯିବ, ଯୋଉଟାକି ଆମେ ଜାଣିପାରିବା ଏଇଟା ଶୁଖା ଶୁଖା ହେଇଗଲାଣି। ଆରେ ଆର ଯୋଉ ପ୍ରପର୍ଟି ଆ ଭିତରକୁ ଚାଲି ଆସିଲାଣି, ଭଲସେ ମିଶିଗଲାଣି। ତେଣୁକରି ଆମେ ଆକୁ ହେଇଗଲାଣି ଜାଣି ଆକୁ ଗ୍ୟାସର ଫ୍ଲେମ୍ଟାକୁ ବନ୍ଦ କରିଦେବା ଆଉ ଆକୁ କିଛି ସମୟ ଥଣ୍ଡା ହେବାକୁ ଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବେ ହେଇଯାଇଛି ଆଚାରଟା। ବର୍ତ୍ତମାନ ମୁଁ ଗ୍ୟାସର ଫ୍ଲେମ୍ଟା ବନ୍ଦ କରିଦେଉଛି, ଆକୁ କିଛି ସମୟ ଥଣ୍ଡା ହେବାକୁ ଦେବି।
ପ୍ରସ୍ତୁତ ହେଇଗଲା ଶୀତଦିନିଆ ସ୍ପେଶାଲ ଅଁଳା ଆଚାର, ଯେଉଁଟା ବା ଗୁଡ଼କେରି, ଆମ୍ଲା ଗୁଡ଼କେରିଟା ପ୍ରସ୍ତୁତ ହେଇଗଲା। ଏଇଟା ଫ୍ରେଣ୍ଡସ୍ ତ ଜାଣୁଥିବେ, ବହୁତ ଟେଷ୍ଟି ହେଲ୍ଦି ରେସିପିଟା, ଆଉ ଆମକୁ ଆର ଟେଷ୍ଟ ବହୁତ ଭଲ ଦେବ ଆଉ ହେଲ୍ଥ ପାଇଁ ବି ବେନିଫିଟେଡ଼। ତେଣୁକରି କେତେ କମ୍ ସମୟ ଭିତରେ ୱିଦାଉଟ୍ ଘିଅ ବା ତେଲରେ ଆମର ପ୍ରସ୍ତୁତ ହେଇଗଲା ଅଁଳା ଆଚାରଟା। ଆପଣ ତ ଦେଖିଥିବେ ଆଜି ମୋର ପ୍ରସ୍ତୁତ ପ୍ରଣାଳୀ। ଯଦି ଭଲ ଲାଗିଥିବ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ରହୁଛି, thank you, ନମସ୍କାର।